ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଦେଖନ୍ତୁ, ଏଠି ଆମର ପ୍ରତିବର୍ଷ ବିଶ୍ୱଶାନ୍ତିମହାଯଜ୍ଞ ହୁଏ।
ଦେଖନ୍ତୁ, ଆଜି ଜଳଯାତ୍ରା ହେଉଛି।
ଆଜି ହେଉଛି ଆମର ଯଜ୍ଞର ପ୍ରଥମ ଦିବସ, ମାନେ ଜଳଯାତ୍ରା। ଆଜି 25 ମାର୍ଚ୍ଚ ଶନିବାର। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆମର କେମିତି କ'ଣ ଯଜ୍ଞର ଅନୁଷ୍ଠାନ ସବୁ ହୁଏ ଦେଖେଇବି। ଚାଲନ୍ତୁ ଯିବା ଏବେ ମଣ୍ଡପକୁ। ମଣ୍ଡପକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଏ ହେଉଛି ଆମର ଯଜ୍ଞ ମଣ୍ଡପ। ଚାଲନ୍ତୁ, ଭିତରକୁ ଯାଇକି ମୁଁ ଟିକେ ଦେଖେଇ ଦେଉଛି। ମଣ୍ଡପ ଆମର ଏବେ ସଜାସଜି ହେଉଛି, ରେଡ଼ି କରୁଛି। ନନା ସବୁ ଠାକୁରଙ୍କୁ ଚୁଆ ଚନ୍ଦନ ସବୁ ଲଗେଇକି ସଜାସଜି କରିକି ଡ୍ରେସ୍ ପିନ୍ଧଉଛନ୍ତି ନୂଆ ନୂଆ। ଦେଖନ୍ତୁ, କେତେ ସାରା ଫୁଲ ମଣ୍ଡପରେ ଲଗା ହେଉଛି।
ମୁଁ ଯାଉଛି। ହଁ, ଯାଉଛି ଯାଉଛି, 2 ମିନିଟ୍।
ଦେଖନ୍ତୁ, ଏଠି ଯେଉଁମାନେ ଆସିଛନ୍ତି ଜଳଯାତ୍ରା ପାଇଁ ଆମ ଘରକୁ, ତାଙ୍କ ପାଇଁ ଏଠି ପ୍ରସାଦର ପ୍ରସ୍ତୁତି ହେଉଛି, ଦେଖିପାରୁଥିବେ। ଏଠି ସବୁ ପରିବା କଟା ହେଇକି ରଖାହେଇଛି ଡାଲମା ପ୍ରସ୍ତୁତି ପାଇଁ।
ପୁରୁଷ ସତିଲୋକେ ପବିତ୍ରୀକରାୟ ଚ ଚତୁର୍ବେଦ ସଂଖ୍ୟାନ ଫନଙ୍ଗେ ଭବନାନଥଃ ଶୁଭୟଶ୍ଚ ଦ୍ୱୟର୍ମଧ୍ୟ ଦୁର୍ଗା ବସତି ମୁକ୍ତସ୍ୟ ନାସିକାୟାନୁସଦେବୀ ରନ୍ଧ୍ରେ ବସନ୍ତି ଭାବିନ ହସ୍ୟାରସାଗରବନ୍ନ ପୟୋଧାରା ଚତୁଷ୍ଟୟେ ଖୁରମଧ୍ୟ ସୁଗନ୍ଧ ଫୁରଟେ ସୁବର୍ଣ୍ଣ ହୋଦଜୋହାରେ ଚତ୍ରଦେବାନା ଶୈବ ଚକ୍ର ପ୍ରଜାପତେ ବାମେ ନାରାୟଣ ସାକ୍ଷାତ ସଦାଙ୍ଗେ ସ୍ୱଦିಯೋତ୍ତମା ଯତ୍ର ଦୃଷ୍ଟ ତଦା ସ୍ପୃଷ୍ଟ ତଥାଶ୍ଚୈବ ପ୍ରଦକ୍ଷିଣାୟ। ଅକ୍ଷପା ଚିନ୍ତନ ଅକ୍ଷପା ବ୍ରହ୍ମଞ୍ଚ ଗାୟତ୍ରୀ କୟା ହେତୁ।
ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ॐ ଭୂର୍ଭୁବସ୍ୱଃ କର୍ପୂରାରାତିକं ସମର୍ପୟାମି। ସବ୍ୟାବାଦେବାଦି କର୍ପୂରାଦି ସମର୍ପୟାମି। ଜଳଦି ଶୀତଳୀକରଣ ପୁଷ୍ପେ ଦେବାଦିବନ୍ଦନम् ଆରୋଗ୍ୟାର୍ଥେ ଆତ୍ମାଦିବନ୍ଦନम् ହସ୍ତୋ ପ୍ରକ୍ଷାଲ୍ୟ ମନ୍ତ୍ରପୁଷ୍ପାଞ୍ଜଲି। ॐ ଯଜ୍ಞେନ ଯଜ୍ಞମୟ ଜନ୍ତଦେବାସ୍ତାନି ଧର୍ମ ନିବ୍ରଥମାନ୍ୟା।